ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସୁଦର୍ଶନ ପୁଣି ଥରେ ସ୍ୱାଗତ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ। ତ ଆଜି ଆମେ ସବୁ ବ୍ଲଗ୍ ପରେ ପୁଣି ଥରେ ଆଜି ଗୋଟେ ବ୍ଲଗ୍ ନେଇ ଆସିଛେ। ଆଉ ଆଜି ପୁଣି ରୁମ୍ ଭିତରେ ଅଛି। ତ ଆର୍ଟିଷ୍ଟ ସବୁ ସ୍ପେଶାଲ ସ୍ପେଶାଲ ଆଇଟମ୍ ଯଦି କରୁଛେ, ଆ ଭିତରୁ ଆଣି କରୁଛେ। ତ ଏଠି ସବୁ ଯଦି କରିବ ତ ଭିତରେ ମାନେ ଆଇଁଷ ଫାଇଁଷ ନୁହେଁ, ବାକି ଯେତିକି ସବୁ ସାଧା ସିଧା ଆଇଟମ୍ ହଉଛି ସେତିକି ସବୁ। ଆଉ ଏଠି ହଉଛି ଟିକେ ହେଉଛି। ଆଗରୁ ଚିଲି କରିଥିଲେ, ଏଇଠି କରିଥିଲେ, ଆଉ ତା ଆଗରୁ ଚାଟ୍ ଫାଟ୍ କରିଥିଲେ, ମଟର ଫଟର, ମକା, ସେସବୁ ଏଇଠି ହେଇଗଲା। ତ ଆଜି ହେଇଛି, ତ ଆଜି ସବୁ ବ୍ଲଗ୍ ପରେ ଆଜି ଆମେ ବ୍ଲଗ୍ ଯାଉଛେ। ତ ହେଉଛି ସିମେଇ। ସିମେଇ ତ ସବୁବେଳେ ଖାଇଥିବେ ଆଉ ସମସ୍ତେ ବି ଖାଆନ୍ତି। ବନେଇବା ପାଇଁ ଯାଉଛେ। ତ ବହୁତ ଦିନ ପରେ ସିମେଇ ବନେଇବା ପାଇଁ ଯାଉଛି। ତ ତାକୁ ସମସ୍ତେ ବନାନ୍ତି, ଏଠି କିଛି ନୂଆ କଥା ନୁହେଁ। ଆଉ ବାକି ସବୁ ବନେଇ ଖାଇବା ହେଉଛି ବାହାରେ ଜାଗାରେ ଯୋଉ ନୂଆ ନୂଆ ଟେଷ୍ଟ ଖାଇବା ମଜା ଲାଗେ, ଭଲ ଲାଗେ। ତ କମ୍ପାନୀରେ ବି ଆମେ ଖାଉଛେ, କମ୍ପାନୀରେ କ'ଣ ଲିମିଟ୍, ମାନେ ଗୋଟେ ଚାମଚରେ ଏତିକି ଦେଇଦେବ ଖାଇବା ପାଇଁ, ତ ସେଥିରେ ଫାଇଦା ବି କିଛି ନାହିଁ ଆଉ ପେଟ ବି ଭରେ ନାହିଁ। ସେ ଖାଇବା ଯେଉଁ କମ୍ପାନୀ ଖାଇ ଯିଏ କାମ କରୁଛି ଜାଣିଥିବ। ତ ସବୁ ପାଇଁ ମୁଁ ରୁମ୍ରେ ଯେହେତୁ ମୁଁ କଣ୍ଟେଣ୍ଟ ବନଉଛି, ତ ମୋ ରୁମ୍ରେ ଯାହା ବି ଖାଏ, ଯାହା ବି କରେ, ସବୁ ଭିଡ଼ିଓ ହେଇଯାଏ। ଆଉ ଯେଉଁ ଜିନିଷ ଇନଭେଷ୍ଟ ହେଉଛି, ସେଇଠି ଗୋଟେ କଣ୍ଟେଣ୍ଟ ବି ହେଇଯାଉଛି। ସେଥିପାଇଁ ଆଉ ପଇସା ଯଦି ସପୋର୍ଟ ଯାଉଛି ଆପଣଙ୍କର, ମୋର କିଛି ଭିଡ଼ିଓ ବନେଇ କଣ୍ଟେଣ୍ଟ ଅପଲୋଡ଼ କରିବାଟା ଠିକ୍ ନୁହଁ। ତ ବ୍ଲଗ୍ ଲାଇଫଷ୍ଟାଇଲ୍ ଇଆ ହିଁ ଲାଇଫଷ୍ଟାଇଲ୍ ବାଇକ୍ ଜାଗାରେ। ତ ଚାଲ, ଆଜି ସବୁ କ'ଣ କ'ଣ ଆଣିଛି, ସିମେଇ ପାଇଁ କ'ଣ କ'ଣ ସବୁ ଜିନିଷ ନେଇକି ଆଇଛେ। ଆଉ ସମସ୍ତେ ଜାଣିଛନ୍ତି କ'ଣ କ'ଣ ଦରକାର, ଆଉ ବାକି ଆମେ କ'ଣ କ'ଣ ଆଣିଛେ ଆଉ କେମିତି କ'ଣ ବନାଯିବ ସବୁ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍, ବେଶୀ କିଛି ନ କହି। ଫାଇନାଲ୍ ଗ୍ୟାସ୍ ସିମ୍ପଲ୍ କଥା, ବାକି ଗ୍ୟାସ୍ ତ ନିହାତି ଭାବରେ ଦରକାର। ଗ୍ୟାସ୍ ବାହାରେ ତ ଗ୍ୟାସ୍ ସିଲିଣ୍ଡର, ଏଇ ସିଲିଣ୍ଡର ପାଇଁ ଆମେ ଦିନେ ଗୋଟେ ବହୁତ ସାରା ମୋର ଖାଦ୍ୟ ୱେଷ୍ଟ ହେଇଗଲା। ଖାଦ୍ୟ ବନେଇବାକୁ ଯାଉଥିଲେ, ପରିବା କଟିଂ ହେଇଯାଇଥିଲା, ଭାତ ହେଇଯାଇଛି, ଆମଲେଟ୍ ହେଇଛି, ତ ଇଏ ହିଁ ସରିଗଲା। ଆ କଣ୍ଟେଣ୍ଟଟା ନିହାତି ଆସିଯାଇଛି, ତ ଦେଖିଦେଇଥିବ, ଅପଲୋଡ଼ ହେଇଛି। ଭାରି କଷ୍ଟରେ ସେଦିନ ଯାଇଥିଲା। ବହୁତ ଜିନିଷ ମୋର ବହୁତ ପଇସା ହିଁ ୱେଷ୍ଟ ହେଇଗଲା, କାହିଁକିନା ଗୋଟେ ପରିବା ଆମେ ମାସ ସବୁ ଯେତିକି ରୁମ୍ ରେଣ୍ଟ ଖାଇବା ଆମେ ଭରୁଛେ, ତ ଯଦି ଗୋଟେ ଦିନର ୱେଷ୍ଟ ହେଇଯାଉଛି, ତ କେତେ ପଇସା ମାନେ ବର୍ବାଦ ହେଉଛି ଭାବି ପାରୁଥିବ। ତ ଜଣେ ଖଟିକି ଆମେ ମାଗଣା ନୁହେଁ ଆଣୁଛେ, ଖଟୁଛେ ବାହାରେ, ବହୁତ ପଇସା ଆମେ ଏଇଠି ମୁଁ ସାରି ଦେଉଛି। ମୋ ରୁମ୍ ଫୁମ୍ରେ ଏତିକି ସରିଯାଉଛି, ବାକି କ'ଣ ରହୁଥିବ ଭାବି ପାରୁଥିବ, ପଇସା ଯେତେ ବି କମାଅ। ତ ଏଇ ଗ୍ୟାସ୍ ପାଇଁ ମୁଁ ଦିନେ ଉପାସ ପଡ଼ିଥିଲି। ଦେଖିବ, ଗ୍ୟାସ୍ଟା ସରିଯାଇଥିଲା, ତ ଭରିକି ଆଣିଥିଲି। ଏବେ ତ ରୁମ୍ରେ କେହି ନାହାନ୍ତି, ପୁଣି ଯିଏ ଆସୁଛନ୍ତି ରହୁନାହାନ୍ତି, ପଳେଇଯାଉଛନ୍ତି। ତ ମୁଁ ଏକଲା ବର୍ତ୍ତମାନ କିଛି ହେଉଛି, ତ ଏକା ହିଁ ଆଜିକୁ ତ ରହିଲେ ପୁଣି କେତେ ଦିନ ଏକଲା ରହୁଛି ଦେଖାଯିବ। ତ ମୋତେ ଭଲ ଲାଗେ ଏକଲା ରହିବା ପାଇଁ। ଯିଏ ପଳେଇଲେ କେତେ ଟେନସନ୍ କାହାର ନେବା ପାଇଁ ମୁଁ ଚାହେଁ। ତ ଗ୍ୟାସ୍ ପାଇଁ ଏତେ ହଇରାଣ ହେଲେ, ଗ୍ୟାସ୍ ଆସିଲା। ତ ସେ ଗ୍ୟାସ୍ ଆମେ ଆଜି ବନେଇବା ପାଇଁ ଗ୍ୟାସ୍ ଗୋଟେ ନିହାତି ଭାବରେ ଦରକାର। ଗ୍ୟାସ୍ ହେଲା, ପାଣି ଗୋଟେ ବଡ଼ ଅଛି, କାହିଁକିନା ଯେତେବେଳେ ଆମେ ସିମେଇକି ଫ୍ରାଏ କରିସାରିବା ଗରମ ଇଏରେ ଗରମ କରିକି, ତ ସେତେବେଳେ ପାଣି, କ୍ଷୀର ଏସବୁ ଆବଶ୍ୟକ ଦରକାର ହେଇଥାଏ। ତ କ୍ଷୀରରେ ଡାଇରେକ୍ଟ ଆମେ ପାଣି କିଛି ଏଡ଼୍ କରିବା ପାଇଁ ବନେଇବା, ସେଥିପାଇଁ ପାଣିକୁ ନେଇ ଆସିଲି। କିଛି ଗୋଟେ ଲିମିଟ୍ ହିସାବରେ ପାଣି ଦେବା। ତ ତା ସବୁ ବାକି କଢ଼ା ଗୋଟେ ଲାଇଟର ତ ନିହାତି, ଲାଇଟ୍ ନଥିଲେ ଗ୍ୟାସ୍ କେମିତି ଜଳିବ ଭାଇ? ଏଠି ଦରକାର ସିମେଇ, ତ ସିମେଇ ତ ନିହାତି ଦରକାର ନା। ତ ସିମେଇ ଦେଖିପାରୁଥିବ, ଆଉ ଏତିକି ହେଇଯିବ ପାଖେ, ଯେତିକି ହବ ଗୋଟେ ଦିନ ହିଁ ଖାଇବ, କାରଣ ଏ ଦେଖାଯାଉଛି ଯେତିକି, ଫୁଲିବ ତା ଡବଲ ହବ। ତ ତା ସାଙ୍ଗରେ ଚିନି ଏତିକି ପଡ଼ିବନି, ତାର କମ୍ ପଡ଼ିବ। ମୁଁ ନେଇଯାଇଛି। ବାକି ଅନ୍ୟାନ୍ୟ ଯେତେବେଳେ କ'ଣ ଖାଇବା ପାଇଁ ଇଚ୍ଛା ହବ, ତ ସେନି 10 ଟଙ୍କାର ଏତିକି ନେଇଯାଇଛି, 10 ଟଙ୍କାର ଏତିକି ହବ। ତ ଆଉ ତାପରେ ଏଥିରେ ଅଛି କାଜୁ ଆଉ କିସମିସ। ତାପରେ ହାଫ ଲିଟର କ୍ଷୀର, ମିଲ୍କ ପ୍ୟାକେଟ୍ ନନ୍ଦିନୀ ହାଫ ଲିଟର। ତ ଏତିକି ସବୁ ଆଇଟମକୁ ନେଇ ଆମେ ପ୍ରସ୍ତୁତ କରିବା ଆଜିର ରେସିପି, ସୁଆଦିଆ ଟେଷ୍ଟି ରେସିପି। ଆମେ ନୀତିଦିନିଆ ଖାଦ୍ୟକୁ ଆମେ ପୁଣି ଥରେ ବନାଉଛେ, ରୁମ୍ରେ ବନାଉଛି, ଖାଉଛି। ତ ଏସବୁ ଆଇଟମ୍ ବହୁତ କମ୍ ବନାଇଛି ଆଉ ଖାଇନାହିଁ। ତ ଷ୍ଟାର୍ଟ ଆଜିର ବ୍ଲଗ୍ରେ ସିମେଇ ଷ୍ଟାର୍ଟ ହେଉଛି। ସିମେଇ ବନେଇବା ପାଇଁ ଯାଉଛି ଫାଇନାଲି ଗାଇସ୍। ତ ଚାଲ, ଲେଟ୍ କରିବାନି। ଯେତେ ସବୁ ଆଇଟମ୍ ଦରକାର ଆଉ ସବୁ ରେଡ଼ି କରିବା। ଫାଷ୍ଟ ଆକୁ ଫ୍ରାଏ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫାଷ୍ଟ ଫ୍ରାଏ କରିଦେବା। କାଜୁ କିସମିସକୁ ଫ୍ରାଏ କରୁଛି ଦେଖନ୍ତୁ। କାଜୁ କିସମିସକୁ ଫ୍ରାଏ ଚାଲିଛି ବର୍ତ୍ତମାନ ଟିକେ। ଆଉ ବେଶୀ ପୋଡ଼ିବାନି ତ, ହାଲକା ବର୍ତ୍ତମାନ ପାଖାପାଖି ହେଇ ଆସିଲାଣି। ତ କାଜୁ କିସମିସକୁ ଫ୍ରାଏ ଚାଲିଛି, ତ ପାଖାପାଖି ହେଇ ଆସିଲାଣି। ଆଉ ବାସ୍ ଜଷ୍ଟ ଏମିତି ଟିକେ ତେଲ ପକେଇବା ପାଇଁ ଭୁଲି କହିଥିଲି କି ତେଲ ଏଇପାଇଁ ଭୁଲି, ଜଷ୍ଟ ଟିକେ ଫ୍ରାଏ କରିଦେବା ଆମେ ନିଆକୁ ଫ୍ରାଏ କରିକି କାଢ଼ିଦେବା। ତାପରେ ସିମେଇ ଫ୍ରାଏ କରିବା, ତାପରେ ଚାଲିବ ତ ପ୍ରୋସେସ୍। ତ ଫାଇନାଲ ଗାଇସ୍, ସିମେଇ ବର୍ତ୍ତମାନ କଢ଼ାରେ ପକେଇଲେ, ତ ଆକୁ ଲାଲ ହେବା ପର୍ଯ୍ୟନ୍ତ ପୁରା ତାକୁ ଫ୍ରାଏ କରିବି। ଏମିତି ପ୍ରୋସେସରେ ପୁରା ଆମେ କିଛି ସମୟ ତାକୁ ଫ୍ରାଏ କରିବା। ତଳେ ଅଏଲ୍ ଦେଇଥିଲା, ଅଏଲ୍ ବି ଆସାନ ହେଇଯାଉଛି। ଆକୁ କିଛି ସମୟ ଏମିତି ପ୍ରୋସେସରେ ଆମେ ତାକୁ ଭାଜିବା। ଭାଜିବା ପରେ ତାପରେ ଆମେ କ୍ଷୀର ଫିର ଯାହା ସବୁ ଅଛି ଏଡ୍ କରାଯିବ। ତ ଫାଷ୍ଟ ଆକୁ ଚାଲ ଫ୍ରାଏ କରିଦେବା।
ତ ଓକେ, ଫାଇନାଲ ଗାଇସ୍, ତ ସିମେଇ ଫ୍ରାଏ ହେଇଗଲା, ଦେଖିପାରୁଥିବ ପୁରା କଡ଼କ କଡ଼କ ହେଇଛି। ତ ପୋଡ଼ି ଯାଉଛି ଆମର, ପୁରା କଡ଼କ ହେଇଯାଇଛି, ଦେଖିପାରୁଥିବ ଫ୍ରାଏ ପୁରା ଅଏଲ ସାଙ୍ଗରେ ପୁରା। ତ ଏଠି କାଜୁ କିସମିସ ଫ୍ରାଏ ହେଇଯାଇଛି। ତ ଏଠି ବର୍ତ୍ତମାନ ପାଣି ଗରମ ଟିକେ ଉଷୁମ କରି ତାପରେ ଆମେ ଛାଡ଼ିବା ସିମେଇକୁ। ସେଇଥିପାଇଁ ସିମେଇ କ୍ଷୀରକୁ ବା ପରେ ଆଡ୍ କରିବା। ତା ସହିତ ଅଲଗା ଜିନିଷ ବି ଗୋଟେ ଅଛି, ଦେଇଥିଲି। ତ ସିଏ ହଉଛି ବାଦାମ ଡ୍ରିଙ୍କ ମିକ୍ସ। ଏ ବାଦାମ ପାଉଡର, ବାଦାମ ଫ୍ଲେଭର ଗୋଟେ ଏଡ୍ ହବା ଅଛି, ଆକୁ ଏଡ୍ କରିବା, ତାକେ ଟେଷ୍ଟି କଲର ଟିକେ ଚେଞ୍ଜିଂ ଚେଞ୍ଜିଂ ଆସିବ। ସୋ ଗାଇସ୍, ତ ପାଖାପାଖି ସିମେଇ ତ ନରମ ହେଇ ଆସିଲାଣି। ପାଣିରେ ଆମେ ପ୍ରଥମେ କିଛି ସମୟ ଟିକେ ସିଝେଇ ଦଉଛେ, ତାପରେ କ୍ଷୀର ଆଡ୍ କରିବା। ଡାଇରେକ୍ଟ କ୍ଷୀର କରିଦେଲେ କ୍ଷୀର ମରିଯାଇଥିବ, ତ ସିମେଇ ଇଏ ହେଇଥିବନି। ତ ଅଧିକା ରହିଛି ଆମକୁ, ତ ଆକୁ ପାଣିରେ ମୁଁ ସିଝେଇ ଦେଇଥିଲି ଟିକେ। ହଁ, ପାଖାପାଖି ନରମ ହେଇ ଆସିଲାଣି। ଏବେ ଆମେ କ୍ଷୀରକୁ ଆଡ୍ କରିବା ସହିତ। ତ ଫାଇନାଲି ସେ ତ ସିଝି ଗଲାଣି, ପାଖାପାଖି ନରମ ହେଇଗଲାଣି। ତାକୁ ଆମେ କ୍ଷୀରକୁ ଆଡ୍ କରୁଛୁ। ସହିତ ହାଫ ଲିଟର କ୍ଷୀର ଆଡ୍ କରିବା। ଚାଲ, କ୍ଷୀରକୁ ଆ ସହିତ ଆମେ ଆଡ୍ କରିବା ପୁରା ହାଫ ଲିଟର, ମାନେ ଯେତିକି ସିମେଇ ଅଛି ତ ପାଖାପାଖି ଆମର ଏତିକି ସମୟ ହେଇଯିବ। ଏତିକି ଆମେ ଭଲ ଭାବରେ ଟିକେ ଘାଣ୍ଟିବା। ତା ସହିତ ଆଉ ଗୋଟେ ଜିନିଷ ବି ଆଡ୍ କରିବାର ଅଛି, ଚିନି। ଚିନି ଚାଲ। ଓକେ ସୁରେଶ, ତ ଫାଇନାଲ ଆମେ ଚିନି କିଛି ଆମେ ଆଡ୍ କରିବା, ବାକି ଟେଷ୍ଟ ଦେଖି ତାପରେ ପୁଣି ପରେ ଆଡ୍ କରିବା, ଠିକ ଅଛି। ତ ଚିନିକୁ ଆମେ କିଛି ଆଡ୍ କରୁଛେ ଆମର। ଏତିକି ଆଡ୍ କଲେ ଦରକାର ପଡ଼ିଲେ ଆମେ ସ୍ୱାଦ ଦେଖିକି ଆଉ କିଛି ଆଡ୍ କରିବା ସବୁ ସିମେଇରେ। ବର୍ତ୍ତମାନ ଆକୁ ମିକ୍ସ କରିବା ଟିକେ ଭଲସେ। ତାପରେ ଆଉ ପୁଣି ଅଛି ବାଦାମ ଫ୍ଲେଭର, ଟିକେ ଟେଷ୍ଟ କଲର୍ ଟିକେ ଚେଞ୍ଜିଂ ଚେଞ୍ଜିଂ ଲାଗିବ ଜଣା ପଡୁଛି। ତ ସଜେଷ୍ଟ କଲା ଦୋକାନ ଏ ଜିନିଷ ବି ପକେଇଦବନି ଆଉ ତ ନେଇ ହେଲେ ପକେଇଦବା, ଯାହା ହଉଛି ଦେଖାବା କେମିତି କଣ ହଉଛି ଦେଖିବା ବନେଇବା। ବହୁତ ଦିନ ପରେ ବନଉଛି, କେମିତି ହଉଛି। ତାକୁ ଆମେ କିଛି ସମୟ ଏମିତି ଛାଡ଼ିଦବା, ଫୁଟି ଆସୁ। ତ ଓକେ ଗାଇସ୍, ଫାଇନାଲ ଫୁଟି ଆସିଲାଣି, ତ ପାଖାପାଖି ନରମ ହେଇ ପୁରା ହେଇ ଆସିଲାଣି, ଆଉ ପୁରା ହେଇନି ତଥାପି ହେଇଯାଇଛି। ତା ସହ ଆମେ କାଜୁକୁ କିସମିସ ଯୋଉ ଫ୍ରାଏ କରି ରଖିଥିଲେ, ତାକୁ ଆମେ କରିଦବା ସହିତ। ଆଉ ବାକି ତାକୁ ଭାଜିତେ ଭାଜିତେ ଆମେ ଖାଇ ଦେଇଛେ, ଏବେ ଭୋକ ତ ଖାଇ ଦେଇଛି, ପାଖାପାଖି ଢେର ଖାଇ ଦେଇଛି। ତ ଆଉ ଯାହା ଅଛି ଆକୁ ପୁରା କ୍ଷୀର ମରିବା ସମୟ ତ ଫୁଟେଇବା, ଟିକେ ଅଲଗା ଅଲଗା ଆସିବ, ତାପରେ ଖାଇତେ ମଜା ଲାଗିବ। ତ ଇଏ ଜିନିଷରେ ଆମେ ବାଦାମକୁ ଚିରିକି ରଖିଛୁ, ତ ଫାଡ଼ି ଦ୍ୱାରା ମସ୍ତ ଲାଗିବ ଟିକେ ବାଦାମ ଫ୍ଲେଭର। ତ ଫାଇନାଲି ଗାଇସ୍, ତ ହେଇ ଆସିଲାଣି ଆଉ କ୍ଷୀର ବି ମରି ଆସିଲାଣି, ବେଶୀ ନାହିଁ। ତ ଏବେ ଆମେ ବାଦାମ ଫ୍ଲେଭରକୁ ବା ବାଦାମ ପାଉଡରକୁ ଆମେ ଆଡ୍ କରୁଛେ। ତାକୁ ମିକ୍ସ କରିଦେବା ଭଲ ଭାବରେ। କଲର ଦେଖିବା ଆସିଯାଉଛି, ଟିକେ ଟେଷ୍ଟ ବି ଭଲ ଲାଗିବ ବାଦାମ ଫ୍ଲେଭର ଆଡ୍ ହେଲେ। ତାକୁ ଆମେ ଏମିତି ଭାବରେ ମିକ୍ସ କରିଦେବା। ତ କଲର ଟିକେ ଚେଞ୍ଜେସ୍ ଦେଖିବାକୁ ହେଲାଣି। ତ ବାଦାମ ପଇଲା ପରେ ଏଟା ଫୁଟିନି ବାଦାମ ପାଉଡର, ତ ଫୁଟିଲା ପରେ ସେ ଆଉ ଟିକେ କଲର ଚେଞ୍ଜ ହେଇଯିବ। ଫାଇନାଲି ଗାଇସ୍, ସିମେଇ ରେଡି ହେଲା, ସିମେଇ ଖାଇବା ପୁରା ମସ୍ତ ହେଇଛି। ଆଉ କାଲିର ଭିଡ଼ିଓ ଦେଇଥିଲା ବା ଛୋଟିଆ ବ୍ଲଗଟା, ଛୋଟିଆ ସକାଳୁ ଗୋଟେ ଖାଇବା କିଛି ନକରି ସିମେଇ ପ୍ଲାନିଂ କରି କରିଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପୁଣି ଥରେ ନୂଆ ବ୍ଲଗ ସହିତ ଫେରିବି। ଜୟ।